ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ଶତପଥୀ। ଆମେ ବାସ୍ତୁ ରଙ୍ଗ ବିଷୟରେ ଆଲୋଚନା କରୁଥାଏ। ଯେବେ ମେଷ ରାଶିର କେଉଁ ରଙ୍ଗ ହେବା ଉଚିତ ସେ ବିଷୟରେ ଆଲୋଚନା କରିସାରିଛେ। ବର୍ତ୍ତମାନ ଆଲୋଚନା କରିବା ବୃଷ ରାଶି ସମ୍ବନ୍ଧରେ। ବୃଷ ରାଶି କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର ଏବଂ ମୃଗଶିରା ନକ୍ଷତ୍ର, ଏଇ ତିନୋଟି ନକ୍ଷତ୍ରରେ ବୃଷ ରାଶିର ସ୍ଥିତି। ତେଣୁ ବୃଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର, କୃତିକା ନକ୍ଷତ୍ରର ହେଉଛନ୍ତି ରବି ଏବଂ ରୋହିଣୀ ନକ୍ଷତ୍ରର ଅଧିପତି ହେଉଛନ୍ତି ଚନ୍ଦ୍ର ଏବଂ ମୃଗଶିରା ନକ୍ଷତ୍ରର ଅଧିପତି ହେଉଛନ୍ତି ମଙ୍ଗଳ। ଯାହାଫଳରେ ରବି ଏବଂ ମଙ୍ଗଳ ଶୁକ୍ରଙ୍କ ପାଇଁ ଏତେ ଶୁଭ ନୁହନ୍ତି ବା ଏ ରଙ୍ଗ, ଏ ନକ୍ଷତ୍ରର ବ୍ୟକ୍ତି ଯଦି ଏ ରଙ୍ଗକୁ ମିଶେଇକିରି ଧଳା ରଙ୍ଗ ସହିତ ବ୍ୟବହାର କରିପାରନ୍ତି ତାହେଲେ ବହୁତ ଭଲ। କିନ୍ତୁ ଧଳା ରଙ୍ଗ ଏମାନଙ୍କର ବା ବୃଷ ରାଶି ବ୍ୟକ୍ତିମାନଙ୍କର ରଙ୍ଗ ହେଉଛି ଧଳା ବା କ୍ଷୀର ଭଳି ସ୍ୱଚ୍ଛ ନିର୍ମଳ ଏବଂ ସମ୍ପୂର୍ଣ୍ଣ ରୂପାର ରଙ୍ଗ ବା ସିଲଭର ରଙ୍ଗ ଯଦି ବ୍ୟବହାର କରନ୍ତି ତାହେଲେ ବହୁତ ଭଲ। ତେଣୁ ବାହ୍ୟ ରଙ୍ଗ ଯଦି ଦେବାକୁ ଚାହୁଁଥାନ୍ତି ତାହେଲେ ମିତ୍ର ଗ୍ରହ ଶନିଙ୍କର ରଙ୍ଗ ବ୍ଲୁ ବା ନୀଳ ରଙ୍ଗ, ଆକାଶୀ ରଙ୍ଗ, ମାଟିଆ ରଙ୍ଗ, ଏଇସବୁ ରଙ୍ଗ ବ୍ୟବହାର କରିପାରିବେ। ଏବଂ ଧଳା ରଙ୍ଗ ମଧ୍ୟ ଘର କରିବା ବା ଯଦି ଧଳା ରଙ୍ଗ ଦେବେ, କିଛି ବ୍ଲୁ ରଙ୍ଗ ମିଶେଇକିରି ଧଳା ରଙ୍ଗ କରନ୍ତୁ, ବହୁତ ଭଲ ରହିବ ଏବଂ ବାହ୍ୟ ଶତ୍ରୁମାନେ ମଧ୍ୟ ସେଠିକି କିଛି ପ୍ରବେଶ କରିପାରିବେ ନାହିଁ, କୁଶକ୍ତି ମଧ୍ୟ ସେ ଘରକୁ ପ୍ରବେଶ କରିପାରିବ ନାହିଁ ଏବଂ ଖ୍ୟାତି, ଯଶ, ସ୍ୱନାମ, ପ୍ରତିଷ୍ଠା, ପ୍ରତିପତ୍ତି ମଧ୍ୟ ବୃଦ୍ଧି ପାଇବ। ଧନଜନ ଗୋପଲକ୍ଷ୍ମୀ ସେ ଘରେ ବାସ କରିବେ ଏବଂ ମିତ୍ରମାନେ ମଧ୍ୟ ଆସିକିରି ସେ ଘରେ ଉପସ୍ଥିତ ହେବେ ବା ସମ୍ପର୍କ ଅତ୍ୟନ୍ତ ଘନିଷ୍ଠତା ଲାଭ କରିବେ। ତେଣୁ ଏଇ ଦୃଷ୍ଟିରୁ ଯଦି ଆପଣ ବୃଷ ରାଶିର ବ୍ୟକ୍ତି ବା ନାମ ଅନୁସାରେ ଯଦି ବୃଷ ରାଶି ହେଉଥାଏ କିମ୍ବା ଜାତକରେ ଯଦି ବୃଷ ରାଶି ହେଇଥାଏ ତାହେଲେ ବାହ୍ୟ ରଙ୍ଗ ଏଇ ପ୍ରକାର ରଙ୍ଗ କରନ୍ତୁ। ହଳଦିଆ ରଙ୍ଗ ଏବଂ ନାଲି ରଙ୍ଗ ବା କମଳା ରଙ୍ଗକୁ ଛାଡ଼ି ଯଦି ଯେକୌଣସି ରଙ୍ଗ ଯଦି ବାହ୍ୟ ରଙ୍ଗ କରନ୍ତି ତାହେଲେ ନିଶ୍ଚୟ ଖ୍ୟାତି ସ୍ୱନାମ ଅର୍ଜନ କରିପାରିବେ ଏବଂ ନିରୋଗ ମଧ୍ୟ ରହିପାରିବେ। ତୃତୀୟ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ ଏବଂ ମୃଗଶିରା ନକ୍ଷତ୍ର, ଆର୍ଦ୍ରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ରକୁ ନେଇକରି ଇଏ ହେଉଛି ମିଥୁନ ରାଶି। ତେଣୁ ମୃଗଶିରା ନକ୍ଷତ୍ରର ଅଧିପତି ହେଉଛନ୍ତି ଯେହେତୁ ମଙ୍ଗଳ, ଆର୍ଦ୍ରା ନକ୍ଷତ୍ରର ଅଧିପତି ହେଉଛନ୍ତି ରାହୁ ଏବଂ ପୁନର୍ବସୁ ନକ୍ଷତ୍ରର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କର ଧଳା, ବୃହସ୍ପତିଙ୍କର ହଳଦିଆ ଏବଂ ରାହୁଙ୍କର ହେଉଛି ଜାମୁକୋଳି ରଙ୍ଗ ଏବଂ ମଙ୍ଗଳଙ୍କର ହେଉଛି ନାଲି। ଏଇ ଯେଉଁ ତିନୋଟି ରଙ୍ଗ, କେବଳ ଆପଣ ଜାମୁକୋଳି ରଙ୍ଗ ଟିକେ ଆପଣେଇ ପାରିବେ ଏବଂ କମଳା ରଙ୍ଗକୁ ମଧ୍ୟ ଆପଣେଇ ପାରିବେ। ବୃହସ୍ପତିଙ୍କ ରଙ୍ଗ ଏଇ ରାଶିର ବ୍ୟକ୍ତି ଯଦି ସବୁଜ ରଙ୍ଗ ସହିତ ଇଏ ଧଳା ହଳଦିଆ ରଙ୍ଗ କିଛି ମିଶେଇକିରି ବ୍ୟବହାର କରନ୍ତି ବାହ୍ୟ ରଙ୍ଗ, ତାହେଲେ ମଧ୍ୟ ଚଳିବ। କିନ୍ତୁ ଇଏ ଯେଉଁ ଦୁଇଟି ନକ୍ଷତ୍ରର ବ୍ୟକ୍ତି, ଯେଉଁଟାକି ପୁନର୍ବସୁ ବା ମୃଗଶିରା ଏବଂ ଆର୍ଦ୍ରା ନକ୍ଷତ୍ରର ଯେଉଁ ଦୁଇଟି ବ୍ୟକ୍ତି, ଏ ଦୁଇ ଜଣ କେବେ ହେଲେ ମିଥୁନ ରାଶିର ବ୍ୟକ୍ତି ଇଏ ବ୍ୟବହାର କରନ୍ତୁ ନାହିଁ ହଳଦିଆ ରଙ୍ଗ। ହଳଦିଆ ରଙ୍ଗ ଏମାନଙ୍କ ପାଇଁ ଘାତ ରଙ୍ଗ ଏବଂ ହଳଦିଆ ରଙ୍ଗ ଯଦି ମିଥୁନ ରାଶିର ବ୍ୟକ୍ତିମାନେ ଗୃହ ବାହ୍ୟକ ରଙ୍ଗ କରନ୍ତି ତାହେଲେ ନିଶ୍ଚୟ ଅସୁବିଧାର ସମ୍ମୁଖୀନ ହେବେ, ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେବେ, ଶତ୍ରୁମାନେ ପ୍ରବଳ ମାତ୍ରାରେ ବଢ଼ିଯିବେ ଏବଂ ନିନ୍ଦା ଅପବାଦ ଶୁଣିବାକୁ ପଡ଼ିବ। ଶରୀର ରକ୍ତଚାପ ରୋଗ, ହୃଦରୋଗ ଏବଂ କ୍ୟାନ୍ସରରେ ମଧ୍ୟ ପୀଡ଼ିତ ହେଇଯିବେ। ସେଥିପାଇଁ କେବଳ ସବୁଜ ରଙ୍ଗ ହେଉଛି ୟାଙ୍କର ନିଜର ରଙ୍ଗ ଏବଂ ମିତ୍ର ରଙ୍ଗ ହେଉଛି ନାଲି ବା କମଳା ରଙ୍ଗ ଏବଂ ଜାମୁକୋଳି ରଙ୍ଗ। ଜାମୁକୋଳି ରଙ୍ଗ ଯଦି ଦିଅନ୍ତି ସବୁଠୁ ଭଲ ଏବଂ ଶତ୍ରୁମାନେ ଦମନ ହେବେ, ଅର୍ଥରେ ଉନ୍ନତି ହେବ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ, କର୍ମକ୍ଷେତ୍ରରେ ମଧ୍ୟ ପ୍ରମୋସନ ପାଇବେ ଏବଂ କର୍ମ ନ ପାଉଥିଲେ ମଧ୍ୟ ଭଲରେ କର୍ମ ପ୍ରାପ୍ତି ହେବ ଏବଂ କର୍ମରେ ଉନ୍ନତି ହେଇ ହେଇକା ଯିବ। ଏଇ ପ୍ରକାର ଘର ଯଦି କରୁଥାନ୍ତି ତାହେଲେ ନିଶ୍ଚୟ ସୁବିଧାରେ କାଳାତିପାତ କରିବେ, କୌଣସି ରୋଗ ବୈରାଗ୍ୟ ମଧ୍ୟ ଆସିବ ନାହିଁ। ୟା ପରେ ହେଉଛି କର୍କଟ ରାଶି। ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ତିନୋଟି ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର। ପୁନର୍ବସୁ ନକ୍ଷତ୍ରର ମାଲିକ ହେଉଛନ୍ତି ବୃହସ୍ପତି, ପୁଷ୍ୟା ନକ୍ଷତ୍ରର ଅଧିପତି ହେଉଛନ୍ତି ଶନି ଏବଂ ଅଶ୍ଳେଷା ନକ୍ଷତ୍ରର ଅଧିପତି ହେଉଛନ୍ତି ବୁଧ। ଯାହାଫଳରେ କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରଙ୍କର ରବି ବୁଧ ହେଉଛନ୍ତି ମିତ୍ର, ଆଉ ଅନ୍ୟ ଗ୍ରହମାନେ ସବୁ ହେଉଛନ୍ତି ସମମିତ୍ର। ଚନ୍ଦ୍ରଙ୍କର ଶତ୍ରୁ ନାହାନ୍ତି। ତେଣୁ ଯେକୌଣସି ରଙ୍ଗ ଆପଣ ବ୍ୟବହାର କରିପାରିବେ, କ୍ଷତିକାରକ ନୁହେଁ। ଚନ୍ଦ୍ରଙ୍କର ରଙ୍ଗ ହେଉଛି କ୍ରିମ ରଙ୍ଗ ବା ଈଷତ୍ ମାଟିଆ ରଙ୍ଗ, ଯେଉଁଟାକି ସାମାନ୍ୟ ହଳଦୀ ଧଳାରେ ସାମାନ୍ୟ ହଳଦୀ ମିଶାଇ ଦେଲେ ଯେଉଁ ରଙ୍ଗ ହେବ, ସେଇ ରଙ୍ଗ ହେଉଛି ଚନ୍ଦ୍ରଙ୍କର। ସେ ପ୍ରକାର ରଙ୍ଗ ଯଦି କରନ୍ତି ତାହେଲେ ଘରର ବାହ୍ୟ ରଙ୍ଗ, ତାହେଲେ ଧନ ଜନ ଗୋପଲକ୍ଷ୍ମୀ ସେ ଘରେ ବୃଦ୍ଧି ହେବ ଏବଂ ଶାରୀରିକ ସୁସ୍ଥତା ମଧ୍ୟ ଅନୁଭବ କରିବେ। ମହିଳାମାନେ ମଧ୍ୟ ସୁଖ ଶାନ୍ତିରେ କାଳାତିପାତ କରିପାରିବେ। ସନ୍ତାନମାନଙ୍କର ବିବାହ କ୍ଷେତ୍ରରେ କୌଣସି ବାଧାବନ୍ଧନ ସୃଷ୍ଟି ହେବ ନାହିଁ। ଜାତକରେ ଯଦି କୌଣସି ବାଧାବନ୍ଧନ ସୃଷ୍ଟି ହେଉଥାଏ ତାହେଲେ ସେ ମଧ୍ୟ ଖଣ୍ଡନ ହେଇଯିବ ଏବଂ ତ ସମସ୍ତ ପ୍ରକାର ସୁଖ ଶାନ୍ତି ସେ ଘରେ ବିରାଜମାନ କରିବ। ସେଥିପାଇଁ କୌଣସି ବାଧା ବିଘ୍ନ ମଧ୍ୟ ଘଟିବ ନାହିଁ। ତେବେ ଏହି ପ୍ରକାର ରଙ୍ଗକୁ ଯଦି ଆପଣ ବ୍ୟବହାର କରୁଛନ୍ତି, ଚନ୍ଦ୍ରଙ୍କର ଯେହେତୁ ଶତ୍ରୁ କେହି ନାହାନ୍ତି, ସମସ୍ତ ପ୍ରକାର ରଙ୍ଗ ଆପଣ ବ୍ୟବହାର କରନ୍ତୁ। ବାହ୍ୟ ରଙ୍ଗ ଯେଉଁଟା ଆପଣଙ୍କୁ ମନ ଆନନ୍ଦ ଦେଉଛି, ଯେଉଁଟା ଆପଣଙ୍କୁ ନିଜେ ପସନ୍ଦ କରୁଛନ୍ତି, ସେଇ ରଙ୍ଗ ବ୍ୟବହାର କରନ୍ତୁ, କୌଣସି ଅସୁବିଧା ହେବ ନାହିଁ। ଇଏ ତ ଗଲା କର୍କଟ ରାଶି ପର୍ଯ୍ୟନ୍ତ ଆଲୋଚନା କଲେ। ବର୍ତ୍ତମାନ ଆଗାମୀ ଅଧ୍ୟାୟରେ ସିଂହ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଲୋଚନା କରିବା। ବର୍ତ୍ତମାନ ପାଇଁ ରହୁଛି। ଜୟ ମା ମଙ୍ଗଳା।